ଖାଇବାକୁ ବସିବି। ଏବେ ହେଇଛି ଟାଇମ୍ 4ଟା 19। ମାନେ ଯେହେତୁ ଯେଉଁମାନେ ସୋମବାର କରୁଥିବେ, ସେମାନେ ସୂର୍ଯ୍ୟ ଅସ୍ତ ପରେ ଖାଆନ୍ତି। ତ ମୋର ଖାଇବା ରେଡ଼ି ହେଇଯାଇଛି।
ଚ୍ୟାନେଲ୍। ତ ଆଜି ହେଲା ସୋମବାର। ତ ସୋମବାରରେ ଯେହେତୁ ମୁଁ ସୋମବାର କରୁଛି, ତ ସେଥିପାଇଁ ତ ମାନେ ସବୁ ଜିନିଷ ଅଲଗା ରଖେ, ମାନେ ତା'ର ବାସନ ବାସନ ବି ସବୁ ଅଲଗା ରଖେ। ଯେହେତୁ ଭେଜ୍ ନନଭେଜ୍ ବାସନ ବି ମୁଁ ଅଲଗା ରଖିଛି। ତ ଆଜିର ରେସିପି ମୁଁ କିଛି ବନେଇବି। ତ କ'ଣ ବନେଇବି ନା, ମାନେ ପଲଉ ଭାତ। ଯେମିତି ମୁଁ ବେଶୀ କିଛି ଭେଜିଟେବୁଲ୍ସ ନାହିଁ, ଜଷ୍ଟ ଟିକେ କିଛି ପରିବା ଅଛି, ତାକୁ ଫ୍ରାଏ କରିକିନା ଲାଇକ୍ ଜିରା ରାଇସ୍ ଟାଇପ୍ର କରିବି ଗୁଆ ଘିଅରେ, ଆଉ ଗୋଟେ ଡାଲମା କରିବି। ତାପରେ କ'ଣ କରିବି ଜାଣିନି। ତ ଚାଲନ୍ତୁ ଦେଖିବା। ମେନ୍ ଆମର କୌଣସି ପୂଜାରେ ଆମେ ଡାଲମା ଭାତ ମାନେ ଖାଉ, ତା ସହିତ ସାଇଡ଼୍ରେ ଲେମ୍ବୁ, କଞ୍ଚା ଲଙ୍କା। ତ ଏମିତି କିଛି ଖାଇବି। ତ ମୁଁ ଆପଣଙ୍କୁ ଆଜି କହି କହି ଦେଖେଇ ପାରିବିନି। ମୁଁ ଆ ପୂର୍ବରୁ କହିଥିଲି କି ଯେ ମାନେ ମୁଁ ଏମିତି ଯଦି କହିବି, ମୁଁ ଏତିକି ପକାଇ ପାରିବି, ସେତିକି ପକାଇ ପାରିବି, ଆଉ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି, ଆପଣମାନେ ବି ସ୍କିପ୍ କରି କରି ଦେଖିବାକୁ ପଡ଼ିବ ଆପଣଙ୍କୁ। ତ ସେଥିପାଇଁ କି ମୁଁ ସବୁ ସ୍ପିଡ଼ରେ ଦେଖେଇବି। ତ let's go.
ଡାଲମା ବନେଇବାର ଅଛି। ତ ଡାଲମାରେ ସବୁ ପନିପରିବାକୁ ଗୋଟେ ଜାଗାରେ ପକା ହେବ, ପ୍ରେସରରେ 3ଟା ସିଟି ଦିଆହେବ, ତାପରେ ତାକୁ ବାହାର କରାହେବ, ତାପରେ ସବୁ ଫୁଟି ଦିଆହେବ। ବାସ୍ ଏକ୍ସାଇଟେଡ଼ ଏତିକି।
ଫୁଟାଫୁଟି କରିବା। ଫୁଟାଫୁଟି କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି ରଖିଛି: କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଜିରା, ଜିରା ଧନିଆ ଗୁଣ୍ଡ, ଭୃଷଙ୍ଗ ପତ୍ର, ଅଦା। ତ ଆମେ ଏଇଟାକୁ ଫୁଟେଇବା ଡାଲମାଟାକୁ।
ଖାଇନି ତ ଟିକେ କ'ଣ ଖାଇଦେବି। ତାପରେ ଭଜା ଭଜି କିଛି କରିଦେବି ଟିକେ। ଆଉ ଦହି ଅଛି ସାଇଡ଼୍ରେ, ଦହି ଲଗେଇକି ଖାଇଦେବି। ଆଉ ଲେମ୍ବୁ କଞ୍ଚା ଲଙ୍କା ତ ଆପଣମାନଙ୍କର ସମସ୍ତଙ୍କର, ମୋର ବି ଫେଭରେଟ୍, ତ ଖାଇଦେବା। ଓକେ, ଦହି ବାଇଗଣର ରେସିପି ଦେଖେଇବି, ତାପରେ ଆଗକୁ କରିବି ପଛରେ କରିବି। ଓକେ, ତ ନେକ୍ସଟ ଯିବା ଦହି ବାଇଗଣ। ତ ଚାଲନ୍ତୁ। ଦହି ବାଇଗଣ ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି। ଯେହେତୁ ମାନେ ଯେକୌଣସି ମାନେ ଯେଉଁଦିନ ବିନା ପିଆଜ, ଏମିତିରେ ବି ଖାଇବାରେ ହେଙ୍ଗୁ ପକେଇଲେ ଭଲ, ଆମର ଡାଇଜେସନ୍ ଭଲ ହୁଏ। ଆଉ ଯେବେ ବି ମାନେ କୌଣସି ବିନା ପିଆଜ ରସୁଣରେ କିଛି ବି ରେସିପି ବନାଉଛନ୍ତି, ତ ନିହାତି ଭାବରେ ହେଙ୍ଗୁ ପକାନ୍ତୁ, କାରଣ ହେଙ୍ଗୁଟା ମାନେ ତାର ପୁରା ଅଥେଣ୍ଟିକ୍ ମାନେ ସ୍ମେଲ୍ ଦିଏ, ଟେଷ୍ଟ ବି କିଛି ଅଲଗା ପ୍ରକାର ଦିଏ। ତ ହେଇଗଲା ଦହି ବାଇଗଣ। ତ ମୁଁ ଆପଣଙ୍କୁ ପିକ୍ଚର ଥମ୍ବନେଲରେ ଦେଇଦେବି, ମୋ ଦହି ବାଇଗଣ ଖାଇଲା ବେଳେ ଖାଇବାର ପିକ୍ଚର ଦେଇଦେବି। ତ ଫାଇନାଲି ମୋର ରୋଷେଇ ସରିଛି। ଆଉ ଗୋଟେ କ'ଣ ସିମ୍ପଲ୍ ଭଜା ଭଜା ବନେଇଦେବି।
ମୋ ଭିଡ଼ିଓକୁ ମୁଁ ଆଜି ଏଇଠି ସାରିବି। ତ ଯେଉଁମାନେ ବି କାର୍ତ୍ତିକ ମାସରେ ସୋମବାର କରୁଥିବେ, ତ ସମସ୍ତେ ତ ଡାଲମା ଭାତ ଏଇ ଟାଇପ୍ର ସବୁ ଜିନିଷ ଖାଉଥିବେ। ମୋ ଠାକୁର ଦେଖାଯାଉଛନ୍ତି, ଦେଖନ୍ତୁ। ଆଜି ମୁଁ ପକେଇଛି ମୁର୍ଜ। ଯେହେତୁ ସୋମବାର ତ ମର୍ଣ୍ଣିଂରୁ ଉଠିକି ବହୁତ ସାରା କାମ ରହୁଛି। ତ ଆଜିର ଭିଡ଼ିଓ ଏଇଠି ସାରିବି, କାହିଁକିନା ରୋଷେଇ ସେସବୁ ସରିଲା ପରେ ମୁଁ ଗୋଟେ ଛୋଟ କ୍ରାଫ୍ଟ ବନାଉଛି।
ତ ଯେତେବେଳେ ସେ କ୍ରାଫ୍ଟଟା ବନେଇ ସାରିବ, ମୁଁ ସେତେବେଳେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ ଆଣ୍ଡ ସେୟାର ବି କରିବାକୁ ବିଲକୁଲ ବି ଭୁଲିବେନି। ତ ଭିଡ଼ିଓ ଏଇଠି ରହିବି। ତ ନମସ୍କାର, ଲଭ୍ you.